ବାପା, ଯାହା ଏମିତି ଏକ ଶବ୍ଦ ଯାହାର ବ୍ୟାଖ୍ୟା କରିବାକୁ କୌଣସି ସନ୍ତାନର ଶକ୍ତି ନାହିଁ। ଶବ୍ଦକୋଷରେ ଯେତେ ଶବ୍ଦ ଆଣି ସଜେଇଲେ ବି ତାଙ୍କର ସ୍ନେହ, ଆଦର, ଆକଟ, ଭଲ ପାଇବା ଆଗରେ ସବୁକିଛି କମ୍ ହୋଇଯିବ। ବାପା ଆଉ ମା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ଜଣେ ଦେହ ହେଲେ ଜଣେ ଛାଇ। ମାଙ୍କ ବିନା ଘର ଅନ୍ଧାର ଆଉ ବାପାଙ୍କ ବିନା ଦୁନିଆ ଅନ୍ଧାର। ଆଜି ବିଶ୍ୱ ପିତୃ ଦିବସ ଉପଲକ୍ଷେ ଦୁନିଆର ସବୁ ବାପାମାନଙ୍କ ପାଇଁ ନ୍ୟୁଜ୍ ୱାନ୍ ଓଡ଼ିଆର ଏକ ଛୋଟ ପ୍ରୟାସ। ବାପା, ମୁଁ ଜାଣିଛି ମୁଁ ତମ ପାଖରେ ଅନେକ ଅଳି ଅର୍ଦ୍ଦଳି କରିଛି। ଛାତିରେ ପଥର ରଖି ସବୁକୁ ପୂରଣ କରିଛ। ରାଗରେ ମାଡ଼ ମାରିଛ, ଆକଟ ବି କରିଛ, କିନ୍ତୁ ନିଜେ ଲୁଚି ଲୁଚି କେତେ କାନ୍ଦିଛ। ମାନୁଛି ମୁଁ ତମ ପରି ଏତେ ଭଲ କେବେ ବି ହୋଇପାରିବିନି, କିନ୍ତୁ ଦିନେ ବି ମୁଁ ନ ଖାଇ ଶୋଇପଡ଼ିଲେ କେତେ କେତେ ବୁଝାଇ ଆକାଶରେ ତାରା ଜହ୍ନ ଦେଖେଇ ମୋତେ ଖୁଆଇ ଶୁଆଇ ଦେଇଛ। ହାତ ଧରି ବାଟ ଚାଲିବା ଶିଖେଇଛ। ନିଜେ ଭୋକିଲା ପେଟରେ ରହିଛ, ଛିଣ୍ଡା ପିନ୍ଧିଛ, କିନ୍ତୁ ଆମକୁ ରାଜା ରାଣୀ ପରି ସଜେଇ ରଖିଛ। ଆଉ ଆମର ଖୁସି ଦେଖି ନିଜ ଦୁଃଖ ଯନ୍ତ୍ରଣାକୁ ସବୁ ଭୁଲି ଯାଇଛ। ମୁଁ ଜାଣିଛି ତମେ ଆମର ସବୁ ଅଳିକୁ ପୂରଣ କରିପାରିବନି ସିନା, କିନ୍ତୁ ଆମ ଆଖିର ଅସୁମାରୀ ସ୍ୱପ୍ନକୁ ନିଜ ଆଖିରେ ସଜେଇ ଦିଅ। ସତରେ ବାପା, କେମିତି ଏତେ ଯନ୍ତ୍ରଣାକୁ ଛାତିରେ ଚାପି ସହିଯାଅ ଆଉ କେମିତି ଏତେ ଲୁହକୁ ଚାପି ଆମ ଖୁସି ପାଇଁ ଆମ ଆଗରେ ହସିବାର ଅଭିନୟ କର। ଏ ଦୁନିଆରେ ଭଗବାନଙ୍କ ସବୁଠୁ ବଡ଼ ଆଶୀର୍ବାଦ ହେଉଛି ମୋ ବାପା। ପ୍ରତ୍ୟେକ ପୁଅର ପ୍ରଥମ ହିରୋ ଆଉ ଝିଅର ପ୍ରଥମ ପ୍ରେମ ହେଉଛି ବାପା। ଯେତେ ଲେଖି ଲେଖି ଗାଇଲେ ବି ସରିବନି ତମର ଅବଦାନ। ମୁଁ ଅନେକ ଜିଦ୍ କରିଛି, ଅଭିମାନ କରିଛି, ଅମାନିଆ ହୋଇଛି, କିନ୍ତୁ ତମେ କେବେ ବି ଧୈର୍ଯ୍ୟହରା ହୋଇନ, କାରଣ ତମେ ପରା ଧୈର୍ଯ୍ୟର ସାଗର। ସମସ୍ତଙ୍କୁ ବିଶ୍ୱ ପିତୃ ଦିବସର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ।